ଅଲ ଇଣ୍ଡିଆ ମହିଳା ସାଂସ୍କୃତିକ ସଂଗଠନ ଜିନ୍ଦାବାଦ। ମହିଳାମାନଙ୍କର ସୁରକ୍ଷା ଆମର ଦାବି। ମହିଳାମାନଙ୍କର, ଶିଶୁମାନଙ୍କର ସୁରକ୍ଷା ଆମର ଦାବି। ସର୍ବୋପରି ଜନସାଧାରଣଙ୍କର ସୁରକ୍ଷା ଆମର ଦାବି।
ମୋ ନାଁ ସୁନିତା ପାଣିଗ୍ରାହୀ, ଅଲ୍ ଇଣ୍ଡିଆ ମହିଳା ସାଂସ୍କୃତିକ ସଂଗଠନ ଭୁବନେଶ୍ୱର ସିଟି କମିଟିର ଆକ୍ଟିଭିଷ୍ଟ। ମଣିପୁରରେ ଆଜି ନୁହଁ, ମେ 3 ତାରିଖରୁ ଯେଉଁ ମୈତି ଓ କୁକି ସମ୍ପ୍ରଦାୟର ଦୁଇଟି ଜାତିଗତ ଦଙ୍ଗା ଯେଉଁଟା କଣ୍ଟିନ୍ୟୁ ଚାଲିଛି ଆଜି ପର୍ଯ୍ୟନ୍ତ, ସେଠି ଏଇ ଘଟଣା ଯେଉଁ ଭିଡ଼ିଓ ଭାଇରାଲ ହେଇଛି, ଏଇଟା ଆଜି ଆସିଛି ଭିଡ଼ିଓ ଭାଇରାଲ, କିନ୍ତୁ କଣ୍ଟିନ୍ୟୁ ସେଠି ଇଣ୍ଟରନେଟ୍ ବ୍ଲକ୍ କରାହେଇଛି, କର୍ଫ୍ୟୁ ଜାରି କରାହେଇଛି, ପୁରା ମଣିପୁର ଜଳୁଛି। ଯେତେବେଳେ ଏଇ ଭିଡ଼ିଓ ଭାଇରାଲ ହେଇଛି, ସେତେବେଳେ ମୋଦି ସରକାର କାଲି ଜାଣିଥିବେ ସେ ଟ୍ୱିଟ୍ କରିଛନ୍ତି। ଯେତେବେଳେ ଭିଡ଼ିଓ ଭାଇରାଲର ମାନେ 2 ଦିନ ପରେ, ଭିଡ଼ିଓ ଭାଇରାଲର ଏତେ ଦିନ ପରେ ପର୍ଯ୍ୟନ୍ତ ସେ ଚୁପ୍ ଥିଲେ। ଗୋଟେ ସମ୍ପ୍ରଦାୟ ଆଉ ଗୋଟେ ସମ୍ପ୍ରଦାୟ ଭିତରେ ଯେଉଁ ଦଙ୍ଗା ହେଇଛି, ସେ ଦଙ୍ଗାର ଦଙ୍ଗାକାରୀ ନିଜେ ପବ୍ଲିକ, ସାଧାରଣ ଲୋକ, ଯେଉଁଠି ଗୋଟେ ଝିଅ, ଦୁଇ ଜଣ ଝିଅଙ୍କୁ ଉଲଗ୍ନ କରି ରାସ୍ତାରେ ଚଲେଇ ଚଲେଇ ନେଇଛନ୍ତି। ଏଇଭଳି ଘଟଣା ବୋଧେ ଭାରତବର୍ଷରେ କେବେ ହେଇନଥିଲା। ଏଇଟା ଅତି ନିନ୍ଦନୀୟ ଘଟଣା।
ମୁଁ ରେଖା ଦଣ୍ଡପାଟ, ଅଲ୍ ଇଣ୍ଡିଆ ମହିଳା ସାଂସ୍କୃତିକ ସଂଗଠନର ଜଣେ କର୍ମୀ। ମାନେ ଆପଣ ଠିକ୍ କଥା କହିଛନ୍ତି, ଯେତେ ମାନେ ଭାଷା ନାହିଁ ମାନେ ନିନ୍ଦା କରିବାର। ତ ଏଇଭଳି ଗୋଟେ ସଭ୍ୟ ସମାଜରେ, ଯେଉଁଠି ମଣିଷ ମାନେ ସଭ୍ୟତା ଆଗେଇଛି, ଏଇଭଳି ସଭ୍ୟ ସମାଜରେ ଏଇଟା ଘଟିବ, ଏଇଟା କେହି ଆଶା କରେ ନା। ତେଣୁ ନୈତିକତା ଦୃଷ୍ଟିରୁ ଆମର ପ୍ରଧାନମନ୍ତ୍ରୀ, ଯେଉଁ ବିଜେପି ସରକାର, ତା ସହିତ ରାଜ୍ୟରେ ଯେଉଁ ବିଜେପି ସରକାର ଅଛନ୍ତି, ସେମାନେ ମାନେ କ୍ଷମା ମାଗିବା କଥା ଦେଶବାସୀଙ୍କ ପାଖରେ ଯେ ଏଇଭଳି ମହିଳାମାନଙ୍କୁ ବିଚ୍ ରାସ୍ତାରେ ଉଲଗ୍ନ କରି ଯେଭଳି ପ୍ୟାରେଡ଼ କରିକି ନିଆଗଲା ଏବଂ ତାଙ୍କ ଉପରେ ଯେଉଁ ଅତ୍ୟାଚାର କରାଗଲା, ଏଇ ଘଟଣାକୁ ସେମାନେ ଲୁଚେଇ ରଖିଥିଲେ ଆଜି ପର୍ଯ୍ୟନ୍ତ। କାରଣ ଆଜି ଯେଉଁ ମଣିପୁରରେ ଯେଉଁ ସମ୍ପ୍ରଦାୟ, ଦୁଇଟା ସମ୍ପ୍ରଦାୟ ଭିତରେ ଲଢ଼େଇ ଚାଲିଛି, ସେଠି ମହିଳାମାନେ ହିଁ ବେଶୀ ଭାଗ ମହିଳାମାନେ ହିଁ ଆନ୍ଦୋଳନରେ ବାହାରୁଛନ୍ତି, ପ୍ରତିବାଦ କରୁଛନ୍ତି। ଯେଉଁମାନଙ୍କର ଘରକୁ ଜଳେଇ ଦିଆଯାଉଛି, ନିଆଁ ଲଗାଇ ଦିଆଯାଉଛି, ସେମାନେ ଯାଇକି ଆଶ୍ରୟସ୍ଥଳୀରେ ଅଛନ୍ତି, ରିଲିଫ୍ ସେଣ୍ଟରରେ ଯାଇକି ଅଛନ୍ତି। ସେମାନଙ୍କ ଉପରେ ଅତ୍ୟାଚାର କରାଯାଉଛି, ମହିଳାମାନଙ୍କ ଉପରେ ଅତ୍ୟାଚାର କରାଯାଉଛି। ତେଣୁ ଏଇ ଘଟଣାର ନିନ୍ଦା ମାନେ ଭାଷା ନାହିଁ ନିନ୍ଦା କରିବା ପାଇଁ। ମାନେ ଦେଶବାସୀ ଏଥିରେ ଲଜ୍ଜିତ ହେବା କଥା, ପ୍ରଧାନମନ୍ତ୍ରୀ ନିଜେ ଲଜ୍ଜିତ ହେବା କଥା। ନିଜେ ମାନେ ପ୍ରଧାନମନ୍ତ୍ରୀ ନିଜେ ତ ବାଇଟ୍ ହିଁ ଦେଉନଥିଲେ, କହୁନଥିଲେ। ଆଜି ପର୍ଯ୍ୟନ୍ତ 2 ମାସ ଏଇ ଘଟଣାକୁ ଚାପିକି ସେମାନେ ରଖିଥିଲେ। ଆଜି ଯେତେବେଳେ ମାନେ ଲୋକଲୋଚନକୁ ଯେତେବେଳେ କଥାଟା ଆସିଲା, ତାପରେ ମାନେ ନିଜର ପ୍ରେଷ୍ଟିଜ୍ ରକ୍ଷା କରିବା ପାଇଁ କିଛି ମାନେ ଯେଉଁ ମୌନ ହେଇକି ରହିଥିଲେ 2 ମାସ ଧରିକି, ପାଟିରୁ ତାଙ୍କର କଥା ବାହାରିଛି। ଡବଲ ଇଞ୍ଜିନ୍ କୁହାଯାଉଛି ଯେଉଁଠି, ଯେଉଁଭଳି ଏଇଭଳି ଯେଉଁ ଘଟଣା ଘଟୁଛି, ଅଶାନ୍ତି ସେଠି ହେଉଛି, ଯେଉଁଠି ସରକାର ମାନେ ନିୟନ୍ତ୍ରଣ କରିବା କଥା, ଜାଣିକି ଲଗେଇ ଦେଇଛନ୍ତି, ଲୋକଙ୍କ ଭିତରେ ଗଣ୍ଡଗୋଳ ଲଗେଇ ଦେଇଛନ୍ତି ଭୋଟ ଇଲେକ୍ସନ୍ ମାନେ ରାଜନୀତି ପାଇଁ। ତେଣୁ ଏଠି ଆମେ ଦାବି କରୁଛୁ ଯେ ସରକାର ତାର ଯେଉଁମାନେ ଏଇଭଳି ଘଟଣା ଘଟେଇଛନ୍ତି, ତାଙ୍କ ମାନେ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ନିଅନ୍ତୁ ଏବଂ ମାନେ ସରକାର ଯେଉଁ ଅଛନ୍ତି, ବିଜେପି ସରକାର ମଣିପୁରରେ ଯେଉଁ ଅଛନ୍ତି, ନିଜେ ଇସ୍ତଫା ଦିଅନ୍ତୁ, ନୈତିକତା ଦୃଷ୍ଟିରୁ ଇସ୍ତଫା ଦିଅନ୍ତୁ ଏବଂ ଦୋଷୀମାନଙ୍କୁ କଠୋର ଶାସ୍ତି ଦିଅନ୍ତୁ ଏବଂ ମଣିପୁର ଶାନ୍ତି ରକ୍ଷା କରନ୍ତୁ। ଏଇଭଳି ଘଟଣା ଯେମିତି ପୁନରାବୃତ୍ତି ନ ହୁଏ, ସେଥିପାଇଁ ସରକାର ପଦକ୍ଷେପ ନିଅନ୍ତୁ। ଏଇ ଦାବି ଆମେ କରୁଛୁ ଅଲ୍ ଇଣ୍ଡିଆ ମହିଳା ସାଂସ୍କୃତିକ ସଂଗଠନ ତରଫରୁ। ଆଜି ଦେଶବ୍ୟାପୀ ଆମେ ଏହାର ପ୍ରତିବାଦ କରୁଛୁ।
ରାଜ୍ୟ ଅଧ୍ୟକ୍ଷା, ମୂଳନିବାସୀ ମହିଳା ମୁକ୍ତି ଅଭିଯାନ। ମଣିପୁର ଯେଉଁ ହିଂସା ହେଇଛି, ମହାପାପ। ମଣିପୁରରେ ଯେଉଁ 2 ମାସ ତଳର ଭିଡ଼ିଓ ଏବେ ଭାଇରାଲ ହେଲା, ଯେଉଁ ଭିଡ଼ିଓ ଦେଖିଲେ ଲୋମ ଟାଙ୍କୁରି ଉଠୁଛି, ଆମକୁ ରାତି ସାରା ନିଦ ହେଇନି ସେ ଭିଡ଼ିଓ ଦେଖିକିରି। ତ ସରକାର, ମଣିପୁର ସରକାର, ଶାସନ ପ୍ରଶାସନ ଏବଂ ମୋଦିଜୀ, ନରେନ୍ଦ୍ର ମୋଦିଜୀ ଯିଏ ପ୍ରଧାନମନ୍ତ୍ରୀ, ତାଙ୍କୁ କୋଶ୍ଚିନ୍, ଆପଣ କ'ଣ କରିଥିଲେ ପର୍ଯ୍ୟନ୍ତ? ଭିଡ଼ିଓ ଭାଇରାଲ ହେଇସାରିଲା ପରେ ଆପଣ ଟ୍ୱିଟ୍ କରିଛନ୍ତି। ଆପଣ ଯଦି ଦେଶରେ ମହିଳାକୁ ସମ୍ମାନ ଦେଇପାରୁନାହାନ୍ତି, ଗୋଟେ ମହିଳାକୁ ବେଟି ବଚାଓ ବେଟି ପଢ଼ାଓ ଯେଉଁ ପ୍ରହସନ କରୁଛନ୍ତି, ଗୋଟେ ମହିଳାକୁ ଆପଣ ସମ୍ମାନ ଦେଇପାରୁନାହାନ୍ତି, ତାହେଲେ ଆପଣଙ୍କୁ ଶାସନ କରିବାର କୌଣସି ଅଧିକାର ନାହିଁ। ଆପଣ ଯଦି ଶାସନ, ଲୋକମାନେ ଆପଣ ଭୋଟ ଦେଇ ପ୍ରତିନିଧି କରିଛନ୍ତି, ତ ଆପଣ ତୁରନ୍ତ ଆପଣ ଏଇଠି ଇସ୍ତଫା ଦିଅନ୍ତୁ। ଏବଂ ଗୃହମନ୍ତ୍ରୀକୁ ମୁଁ କହିବି ଯେ ଅମିତ ଶାହ, ଆପଣ ଇସ୍ତଫା ଦିଅନ୍ତୁ। ସ୍ମୃତି ଇରାନୀ ଜଣେ ଲେଡ଼ିଜ୍ ହେଇକି ସେ ଲେଡ଼ିଜ୍ର ସମ୍ମାନ ଦେଇପାରୁନାହାନ୍ତି, ତାଙ୍କୁ ଶାସନ କରିବାର କୌଣସି ଅଧିକାର ନାହିଁ, ତାଙ୍କର ସେ କ୍ଷମତା ନାହିଁ, ତାଙ୍କ ପାଖରେ ସେଇ ମେଣ୍ଟାଲିଟି ନାହିଁ। ଏମାନେ ଏଠି ଗୋଟେ ଆସିକି ବେପାର ଚଲାଉଛନ୍ତି, ଦେଶ ବିଦେଶ ବୁଲୁଛନ୍ତି ଏବଂ ନିଜକୁ ଗୋଟେ ଆଇଡ଼ିଆଲ ଭାବରେ ଦେଖାଉଛନ୍ତି। ସବୁ ଭୁଲ। ମୋଦିଜୀକୁ ମୁଁ କହିବି, କୋଶ୍ଚିନ୍ ପଚାରୁଛି, ଆପଣମାନେ ଛୋଟ ଛୋଟ କଥାକୁ ନେଇକି ଏତେ ହାଇଲାଇଟ୍ କରୁଥିବା ଭିତରେ ମଣିପୁରରେ ଏଭଳି ଦୁର୍ଘଟଣା ଘଟି ଚାଲିଛି, 2 ମାସ ତଳର ଏଭଳି ବିଭତ୍ସ କାଣ୍ଡ ଘଟି ଚାଲିଥିବା ଭିତରେ ମଧ୍ୟ ଆପଣ ଆଜି ଚୁପ୍ ରହିଛନ୍ତି କ'ଣ ପାଇଁ? ଯଦି ଟ୍ୱିଟ୍ କରିଛନ୍ତି, ଆକ୍ସନ୍ କ'ଣ ନେଇଛନ୍ତି କୁହନ୍ତୁ। ମିନିମମ୍ 100ରୁ ଉର୍ଦ୍ଧ୍ୱ ଆରେଷ୍ଟ ହେବା ନିହାତି ଦରକାର ଥିଲା, ଏପର୍ଯ୍ୟନ୍ତ ଆରେଷ୍ଟ ହେଇନାହାନ୍ତି। ଏବଂ ଆମର ଦାବି ରହିଛି ଯେ ଫାଶୀ ଦଣ୍ଡ।
ଫାଶୀ ଦଣ୍ଡ ଦେବା ଆମର ଦାବି ରହିଛି। ଫାଶୀ ଦଣ୍ଡ ଦିଆଯାଉ, ସଠିକ୍ ତଦନ୍ତ କରାଯାଉ, ପରିବାରକୁ ମିନିମମ୍ 10 କୋଟି ଟଙ୍କା ଦିଆଯାଉ, ତାଙ୍କୁ ଚାକିରି ଦିଆଯାଉ, ଏ ହେଉଛି ଆମର ଦାବି ରହିଛି। ଏବଂ ସିବିଆଇ ତଦନ୍ତ କରାଯାଉ, ସୁପ୍ରିମକୋର୍ଟ ଡାଇରେକ୍ଟଲି ହ୍ୟାଣ୍ଡେଲ୍ କରିକି ସିବିଆଇ ତଦନ୍ତ କରିକି ଫାଶୀ ଦଣ୍ଡ ଦିଆଯାଉ, ଏ ହେଉଛି ଆମର ଦାବି।
ହଁ ଭାଇମାନେ, ଆପଣମାନଙ୍କୁ ମୋ ତରଫରୁ ଏବଂ ସଂଗଠନ ତରଫରୁ ଏବଂ ସମସ୍ତ ନାରୀ ପୁରୁଷ ସମାଜ ତରଫରୁ ମୁଁ ଆପଣଙ୍କୁ ଅଭିନନ୍ଦନ ଜଣାଉଛି। ଯାହା ଆପଣମାନେ ଆଜି ଏ ମଣିପୁରର ଘଟଣାରେ ଯେଉଁ ଆମେ ପ୍ରତିବାଦ କରିବା ପାଇଁ ଛିଡ଼ା ହେଇଛୁ, ଆପଣମାନେ ଆମର ବାର୍ତ୍ତାକୁ ବିଶ୍ୱ ଦରବାରରେ ପହଞ୍ଚାଇବା ପାଇଁ ଆସିଛନ୍ତି। ଆମେ ସମସ୍ତେ ଆଜି ଏଠି ପ୍ରତିବାଦ କରୁଛୁ। ମଣିପୁରର ଯେଉଁ ବିଭତ୍ସ ଘଟଣା ଘଟିଲା, ଇଏ ଗୋଟେ ଦୁଃଖଦ ଘଟଣା ଆଜ୍ଞା। ସମସ୍ତେ ଆପଣମାନେ ଜାଣିଛନ୍ତି, ମା ଘର ପାଇଁ କ'ଣ ନ କରେ। ଯିଏ ମା ହେଇଛି ସେ ବିଶ୍ୱରେ ସବୁକିଛି ସମ୍ଭାଳି ପାରିବ। ଯିଏ ଘର ସମ୍ଭାଳୁଛି, ଯିଏ ସମାଜ ସମ୍ଭାଳୁଛି, ଯିଏ ଦେଶ ସମ୍ଭାଳୁଛି, ଯିଏ ବିଶ୍ୱ ସମ୍ଭାଳୁଛି, କିନ୍ତୁ ତାପରେ ଯେଉଁ ଆଜି ମଣିପୁରରେ ଅତ୍ୟାଚାର ହେଲା, ଏ ସରକାର କୁଆଡ଼େ ଗଲା? ଏ ପ୍ରଶାସନ କେଉଁଠି ରହିଲା? ଏ ପୋଲିସ ପ୍ରଶାସନ କେଉଁଠି ରହିଲା? ଏବଂ ଦର୍ଶନ ହାରି ସେମାନଙ୍କୁ ରାସ୍ତାରେ ଯେଉଁ ଭାବରେ ଉଲଗ୍ନ କରି, ତାଙ୍କ ଉପରେ ଅତ୍ୟାଚାର କରି, ରାସ୍ତାରେ ମାନେ ତାଙ୍କୁ ମାର୍ଚିଂ କଲା ପରି ନେଇକି ଚାଲିଲେ, ସେଠି ପ୍ରଶାସନ କେଉଁଠି ଥିଲା? ସେଠି ପୋଲିସ ପ୍ରଶାସନ କେଉଁଠି ଥିଲା? ଆଜି ସକାଳୁ ରାତି ପର୍ଯ୍ୟନ୍ତ ନାରୀ ଉପରେ ଯେଉଁ ଅତ୍ୟାଚାର ହେଉଛି, କେବଳ ଏଇଟା ବାର୍ତ୍ତା ଏବଂ ନ୍ୟୁଜ୍ ଏବଂ ମିଡ଼ିଆରେ ଆସୁଛି। ତାର ପ୍ରତିବାଦ, ତାର ସଲ୍ୟୁସନ୍ କେତେଟା ଘଟଣା ଘଟୁଛି କି? ଏଇଟା କିଛି କିନ୍ତୁ ହେଉନି। ଯେଉଁଥିପାଇଁ ଆଜି ଆମେ ଏଠି ଏକାଠି ହେଇଛୁ। ଯେଉଁ ମଣିପୁର ଯେଉଁ ଭଉଣୀମାନେ, ଆଜି ତ ଆମେ ତାଙ୍କ କଥା ଫିଲ୍ କରି କହୁଛୁ, ହୃଦୟରୁ ହୃଦୟରୁ କଷ୍ଟ ହେଉଛି, ଦୁଃଖ ଆସୁଛି ଯେ ଆପଣ ଭାବନ୍ତୁ, ଶହ ଶହ ଲୋକଙ୍କ ପାଖରେ ଗୋଟେ ଉଲଗ୍ନ ଅବସ୍ଥାରେ ନାରୀ ତାର ଲଜ୍ଜାରେ ଲୁଗା ପିନ୍ଧେ, ନାରୀ ତାର ଲଜ୍ଜାରେ ବସ୍ତ୍ର ପିନ୍ଧେ, କିନ୍ତୁ ଯେଉଁ ଭାବରେ ସମସ୍ତଙ୍କ ଆଗରେ ଆଜି ଏ ମଣିପୁରରେ ଘଟଣା ଘଟିଲା, ମୁଁ ଏଠି କୌଣସି ଜାତିକି ନେଇ କହୁଛି, ମୁଁ କେବଳ ନାରୀ ଜାତିକୁ ନେଇ କହୁଛି। ଯେଉଁ ନାରୀ ଜାତିକୁ ନେଇ ଏ ସମାଜ ବଞ୍ଚିଛି ଏବଂ ଏ ସମାଜ ଆଗେଇଛି, ତାହେଲେ ଏଇ ନାରୀ ଜାତିର ଅବସ୍ଥା କେଉଁ ସ୍ତରରେ ରହିଛି ଆପଣମାନେ ଦେଖନ୍ତୁ। ତ ଏଇ ଜାଗାରେ ତାକୁ ବଞ୍ଚେଇବା ଜାଗାରେ ସେଠି ଅତ୍ୟାଚାର କରାଗଲା ଏବଂ ତାଙ୍କୁ ମାର୍ଚ୍ଚ ପାଷ୍ଟ କରାଗଲା, କିନ୍ତୁ ଆଜି ପର୍ଯ୍ୟନ୍ତ ଏଇ ଘଟଣାକୁ ଲୁଚାଇ ରଖାହେଲା କାହିଁକି ଆଜ୍ଞା? ଏଇଟା ଦୁଃଖଦାୟକ ଘଟଣା। ସମାଜସେବୀ କହି ଘରେ ଘରେ ବର୍ତ୍ତମାନ ସମାଜସେବୀ, ହଜାର ହଜାର ସମାଜସେବୀ ବାହାରୁଛନ୍ତି। ତ ସମାଜସେବୀ କ'ଣ ଜଣେ ନାରୀ ନୁହଁ କି ଗୋଟେ? ସେମାନେ କାହିଁକି ଆଜି ରାଜରାସ୍ତା ଉପରେ ଆସୁନାହାନ୍ତି? ଆଜି ଏଇ ସଂଗଠନ ଆସିଛି, ଆଜି ଆମ ପାଖରେ ଥିବା ଆଉ ଗୋଟେ ସଂଗଠନ ଆସିଛି, ତ ତାଙ୍କୁ କ'ଣ ଅନୁଭବ ହେଉନି? ଆଜି ଯଦି ମଣିପୁରରେ 3 ଜଣ ମହିଳାଙ୍କୁ ଉଲଗ୍ନ କରାଗଲା, କାଲି ଆମମାନଙ୍କୁ କାହିଁକି ଉଲଗ୍ନ କରିକି ବିଚ୍ ରାସ୍ତା ଉପରେ ଏପରି ଭାବେ କରାଯିବନି? ଆଜି ଆମେ କେବଳ ମଣିପୁର ପାଇଁ ନୁହେଁ, ସାରା ବିଶ୍ୱର ନାରୀ ପାଇଁ ଏଠି ପ୍ରତିବାଦ କରୁଛୁ ଯେ ଏଇ ଅତ୍ୟାଚାର ବନ୍ଦ କରାଯାଉ, ଆର କଡ଼ା ସୁରକ୍ଷା ଦିଆଯାଉ ଏବଂ ଯେଉଁମାନେ ଆର କାଲପ୍ରିଟ୍ ସେମାନେ ଏବଂ ଦେଖିଥିବା ଲୋକମାନଙ୍କୁ ଦଣ୍ଡିତ କରାଯାଉ। ତାହେଲେ ଏଇ ଯେଉଁ ଗଣତନ୍ତ୍ର ବଞ୍ଚିବ, ନହେଲେ ଗଣତନ୍ତ୍ର ଆଜ୍ଞା ଶେଷ। କେବଳ ଭୋଟ ହେଉଛି ଗୋଟେ ଆର ରାଜନୀତି, ଭୋଟ ପାଇଁ ଗୋଟେ ଚାଲିଛି ଆଜ୍ଞା। ଏତେ ବଡ଼ ଘଟଣା ଘଟିଗଲା, ବିଶ୍ୱ ତା ପାଇଁ କାନ୍ଦୁଛି, ବିଶ୍ୱ ତା ପାଇଁ ନାରା ଦେଉଛି, କିନ୍ତୁ ଆମର ଏଇ ସମାଜସେବୀ ଭାଇ ଭଉଣୀମାନେ ଏବଂ ଅନ୍ୟ ଯେଉଁ ପାର୍ଟିର ଲୋକମାନେ ଅଛନ୍ତି ଆଜ୍ଞା, କେଉଁଠି ଶୋଇଲେ? ଏଠି ତ କୌଣସି ରାଜନୀତି କଥା ଆସୁନି, ଏଠି ଗୋଟେ ନାରୀ, ଗୋଟେ ଜାତି ଉପରେ କଥା ଆସୁଛି। ଜାତି କହିଲେ କେବଳ ପୁରୁଷ ଏବଂ ନାରୀକି ମୁଁ ମାନେ। ଯେତେବେଳେ ନାରୀକି କଷ୍ଟ ହୁଏ ପୁରୁଷ ବୁଝିବା ଦରକାର ଏବଂ ଯେତେବେଳେ ପୁରୁଷକୁ କଷ୍ଟ ହୁଏ ସେତେବେଳେ ନାରୀକି ବୁଝିବା ଦରକାର। ଏଇଠି ଆଜ୍ଞା ନାରୀ ପାଇଁ ଯେଉଁ ଭାଇ ଭଉଣୀମାନେ ପାଖରେ ଆସିଛନ୍ତି ଏବଂ ଆମକୁ ସପୋର୍ଟ କରିବା ପାଇଁ ଯେଉଁ ଭାଇମାନେ ଅଛନ୍ତି, ତାଙ୍କୁ ମୁଁ ଅନ୍ତରରୁ କୃତଜ୍ଞତା ଜଣାଉଛି। ସେମାନଙ୍କୁ ମୁଁ ଶହେ ସାଲାମ ଦେଉଛି ଯେ ଆଜି ଆପଣମାନଙ୍କୁ ବି ଶହେ ସାଲାମ ଦେଉଛି। ଆପଣମାନେ ଆମର ପ୍ରତିବାଦକୁ ଦେଖି ବିଶ୍ୱ ସ୍ତରରେ ପହଞ୍ଚିବା ପାଇଁ ଯେଉଁ ଆପଣମାନେ ଆମ ପାଖକୁ ଆସୁଛନ୍ତି। ଏତିକି କହିବି, ମୋଦି ସରକାର ଯେଉଁ ବେଟି ବଚାଅ ବେଟି ପଢ଼ାଅ ବୋଲି କହୁଛନ୍ତି, ଇଏ କେବଳ କଥା ପ୍ରସଙ୍ଗରେ ରହିଯାଉଛି ଆଜ୍ଞା, କାମରେ ହେଉନି। କାମ କରିବା ନିହାତି ଦରକାର। ସେଥିପାଇଁ ସମସ୍ତଙ୍କୁ ସଚେତନତାର ଆବଶ୍ୟକତା ରହିଛି। ପ୍ରତ୍ୟେକ ମଣିଷ ସଚେତନତା ହେବା ନିହାତି ଦରକାର। ଏଇ ମୋର ଅନୁରୋଧ। ଆଉ ମଣିପୁର ପାଇଁ ସାରା ବିଶ୍ୱବାସୀ ଲଜ୍ଜିତ। ନମସ୍କାର।
ବିଜୟଲକ୍ଷ୍ମୀ ପାତ୍ର, ଅଲ୍ ଇଣ୍ଡିଆ ମହିଳା ସାଂସ୍କୃତିକ ସଂଗଠନ ଭୁବନେଶ୍ୱର ସିଟି କମିଟିର ସେକ୍ରେଟାରୀ। ଆମେ ଏଇ ଯେଉଁ ମଣିପୁରରେ ଯେଉଁ ଲଜ୍ଜାଜନକ ଘଟଣା ଘଟିଛି, ଦୃଢ଼ ନିନ୍ଦା କରୁଛୁ। ଅଲ୍ ଇଣ୍ଡିଆ ମହିଳା ସାଂସ୍କୃତିକ ସଂଗଠନ ତରଫରୁ ସାରା ଭାରତରେ ପ୍ରତିବାଦ ଦିବସ ଆଜି ଡାକରା ଦେଇଛୁ। 22 ଏବଂ 23 ବିଭିନ୍ନ ଜାଗାରେ ପ୍ରତିବାଦ କରାହେଉଛି, ଶୋଭାଯାତ୍ରା କରାହେଉଛି। ଏଟାକୁ ମଧ୍ୟ ସୁରକ୍ଷା ଦାବି କରୁଛୁ। ତା ସହିତ ମଣିପୁରରେ ଆମେ ତୁରନ୍ତ ଶାନ୍ତି ଚାହୁଁ। ତା ସହିତ ସାଧାରଣ ଜନତାଙ୍କର ଯେଉଁ ଘର ଦ୍ୱାର ପୋଡ଼ି ଦିଆହେଉଛି, ଜାଳି ଦିଆହେଉଛି, ତାକୁ ମଧ୍ୟ ସାମାଜିକ ନିରାପତ୍ତା ଚାହୁଁଛୁ। ଯେଉଁମାନେ ଝିଅଟିକୁ ରକ୍ଷା କରିବା ପାଇଁ ଯେଉଁମାନେ ତାର ଭାଇ ଏବଂ ତା ବାପା ମଧ୍ୟ ଯାଇଛନ୍ତି, ଆଗେଇ ଆସିଛନ୍ତି, ତାଙ୍କୁ ମଧ୍ୟ ବ୍ରୁଟାଲି ମର୍ଡ଼ର କରାହେଇଛି। ଏଇଟାକୁ ଦୃଢ଼ ନିନ୍ଦା ଆମେ କରୁଛୁ। ତାଙ୍କୁ ତା ସହିତ ଯେଉଁମାନେ ଏଠି ମର୍ଡ଼ରର ସେମାନଙ୍କୁ ମାନେ ଆରେଷ୍ଟ କରାଯାଉ ଏବଂ ଦୃଷ୍ଟାନ୍ତମୂଳକ ଶାସ୍ତି ଦିଆଯାଉ।
ଏବଂ ତା ସହିତ ଯେଉଁମାନେ ଇନଭଲ୍ଭ, ଯେଉଁ ଖୋଦ୍ ବିଜେପି ସରକାର ଏଥିରେ ଇନଭଲ୍ଭ, ସେଥିରେ ଯେଉଁମାନେ ତାର ସୁପ୍ରିମୋ ଯିଏକି ନରେନ୍ଦ୍ର ମୋଦିଙ୍କ ପ୍ରୋତ୍ସାହନରେ ଏଇଟା ହେଉଛି, ନରେନ୍ଦ୍ର ମୋଦି ଗାଦିଚ୍ୟୁତ ହୁଅନ୍ତୁ, ଏହିପରି ଲଜ୍ଜାଜନକ ଘଟଣା ପୁନର୍ବାର ନ ଘଟୁ। ଏହିପରି ମହିଳାମାନଙ୍କ ଉପରେ ବାରମ୍ବାର ଘଟୁଛି। ଏଭଳି ଅସିଫା ଘଟଣା ଘଟିଲା ଏବଂ ବିଲକିସ୍ ବାନୁ ଘଟଣା ହେଲା, ପୁଣି ପୁଣି ଏଇଭଳି ଘଟଣା ଘଟୁଛି। ମଣିପୁରରେ ଗୋଟେ ଶାନ୍ତି ଜାଗା, ସେଠି ମଧ୍ୟ ଏଇଭଳି ଘଟଣା ଘଟୁଛି। ଏଇଟା ଗୋଟେ ଲଜ୍ଜାଜନକ କଥା। ଏଇ ସିଭିଲ୍ ସୋସାଇଟିରେ ଏଇଟା ଗ୍ରହଣୀୟ ନୁହେଁ। ଏଟାକୁ ଆମେ ଦୃଢ଼ ନିନ୍ଦା କରୁଛୁ। କେବଳ ମହିଳା ସଂଗଠନ ହିସାବ ନୁହେଁ, ଆଜ୍ ଏ ପବ୍ଲିକ୍ ମଧ୍ୟ ଏଟାକୁ ଆମେ ବିରୋଧ କରୁଛୁ। ଏଇଟା ସାରା ଭାରତବର୍ଷର ସବୁ ଜନସାଧାରଣଙ୍କୁ ମଧ୍ୟ ଆଗେଇ ଆସିବା ପାଇଁ ଏବଂ ସାମିଲ ହେବା ପାଇଁ, ମଣିପୁର ଆନ୍ଦୋଳନକୁ ମଧ୍ୟ ସୁଦୃଢ଼ କରିବା ପାଇଁ ଆମେ ନିବେଦନ କରୁଛୁ ଏବଂ ଯେଉଁମାନେ ଏଇଥର ଦୋଷୀ, ସେମାନଙ୍କୁ ଦୃଷ୍ଟାନ୍ତମୂଳକ ଶାସ୍ତି ଏବଂ ଦାବି କରୁଛୁ।
ବନ୍ଦ ହେଇ ମଧ୍ୟ ଯିବ, କାରଣ ଜନଗଣ ଅଜ୍ଞ ନୁହନ୍ତି। ଜନଗଣକୁ ତୁମେ ବେଶୀ ଦିନ ଏଇଭଳି ବୋକା ବନେଇ ରଖିପାରିବ ନାହିଁ। ମଣିଷ ପଣିଆ ଜାଗିବ, ଅତୀତରେ ଜାଗିଛି ମଣିଷ ପଣିଆ, ଆଜି ମଧ୍ୟ ପୁଣି ଜାଗିବ। ଯେତେବେଳେ ଜାଗିବ।